ଦେଖାଯାଉ, ସରପଞ୍ଚ ହବ ବୋଲି ଆମ ରାହୁଲ ଭାଇଙ୍କୁ ରଖିଛୁ। ଦେଖାଯାଉ ରାହୁଲ ଭାଇ ସରପଞ୍ଚ।
ଇଏ ନେକ୍ସଟ ସରପଞ୍ଚ ନା। ହ୍ୟାଲୋ ଗାଇଜ୍, welcome କରୁଛି ମାଇ ଦେବା କ୍ଲିପ୍ସକୁ और ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଇନାଲ୍ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି, ଲଙ୍ଗ୍ ଭିଡ଼ିଓ, କାହିଁକିନା ମୋର ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ କିଛି ବି ଆସିନି। ତ ଆଜି ଫାଇନାଲ୍ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି। ଆଉ ଯେତେ ସବୁ ଦେଖୁଥିଲେ ମୋର ମିନି ବ୍ଲଗ୍ ସବୁ ଆସୁଥିଲା, ମିନି ବ୍ଲଗ୍ ବି କମ୍ ଆସିଛି, ଠିକ୍ ଅଛି। ତ ଆଜି ଲଙ୍ଗ୍ ଭିଡ଼ିଓ ବନେଇବାର କାରଣ ହେଉଛି ମୋ ସାଙ୍ଗମାନେ, କାହିଁକିନା ସେମାନେ ଆଜି ଫିଲ୍ମ ଯାଉଛନ୍ତି, ତ ମୋତେ ବି ଡାକୁଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି ତୁମମାନଙ୍କ ସହିତ ଯିବି। ଆଉ କେଉଁ ଫିଲ୍ମ ଦେଖିବା ପାଇଁ ଯାଉଛି ସେଇଟା ମୁଁ ବି ଜାଣିନି, ସେମାନେ ଜାଣିଥିବେ, ମୁଁ ବି ଜାଣିନି। ସେମାନେ ବି ଡାକୁଛନ୍ତି, ତାଙ୍କମାନଙ୍କ ସହିତ ମୁଁ ଯାଉଛି। ଆଉ 7:15 ନା 20ରେ ଟିକେଟ୍ କାଟିବାର ଅଛି। ଚାଲନ୍ତୁ ଯିବା, ସେଇଠି ଦେଖା ହେବା ଆଉ ସେଇଠି ମୁଁ ଆପଣଙ୍କୁ କହିବି କେଉଁ ମୁଭି ଆମେ ଦେଖୁଛୁ।
One hour later.
Final ମୁଁ ଏବେ ମହାରାଜା ହଲ୍ରେ ପହଞ୍ଚିଗଲି। ଏଇ ମହାରାଜା ହଲ୍କୁ ବହୁତ ଥର ବି ଆସିଲାଣି। ଆଉ ଆପଣଙ୍କୁ ମୁଁ କହିଦେଉଛି କେଉଁ ମୁଭି ଦେଖିବା ପାଇଁ ଯାଉଛୁ ଆମେ। ଏ ଯେଉଁ ପାୱାର ପଡ଼ିଛି, ଏଇ ମୁଭିଟା ଦେଖିବାକୁ ଯାଉଛୁ। ଆଉ ମୁଁ ଭାବିଥିଲି ହେବ ଯଦି କଲ୍କି ଦେଖିପାର, ଦେଖିଲା ସେ ପାୱାର ଦେଖିବୁ, ଠିକ୍ ଅଛି। ତ ଆମ ସାଙ୍ଗମାନେ ମିଶିକି ସମସ୍ତେ ଆସିଛୁ, ତ ଦେଖିବୁ, ଟିକେ ଏନ୍ଜୟ କରିବୁ। ଆମେ ସବୁ ଏତିକି ଆସିଛୁ ଫିଲ୍ମ ଦେଖିବା ପାଇଁ ପାୱାର। ଆଉ ଏଠି ସବୁ ପଇସା ଗଣା ଚାଲିଛି ଟିକେଟ୍ ପାଇଁ। ସମସ୍ତେ ଖୁସି ଅଛନ୍ତି। ବାକି ପାୱାରଟା ମୁଁ ଥରଟେ ଦେଖି ସାରିଛି, ଆଉ ଥରେ ବି ଦେଖିବା ପାଇଁ ଯାଉଛି।
ଭାଇର ବ୍ଲଗକୁ ଦେଖନ୍ତୁ ଆଉ ଭାଇର ସବସ୍କ୍ରାଇବ କରିଦିଅନ୍ତୁ। ଭାଇଙ୍କର ଟିକେ ସବସ୍କ୍ରାଇବ ଟିକେ ବଢି ଯାଇଛି, କମି ଯାଇଛି ବହୁତ। ସେଥିପାଇଁ ଟିକେ ତାଙ୍କର ଫ୍ୟାନ୍ ଫଲୋଅର୍ସ କମିଗଲାଣି, ଟିକେ ଜଲ୍ଦି କରିଦିଅନ୍ତୁ।
ସେଇଆ, ଯାହା କହିଲେ ସେୟା କରିବାକୁ ପଡ଼ିବ ଆପଣଙ୍କୁ। ଏବେ ସମସ୍ତେ ଫେସ୍ ଦେଖିକି ଲାଗୁଛି ସମସ୍ତେ ଶୋଇ ଉଠିକି ଆସିଛୁ ବୋଲି ନା। ଆରେ ମୁଁ ବି ଶୋଇ ପଡ଼ିଥିଲି।
ମୁଁ ପିଉଥିଲି।
ଆଁ? ଇଏ ଗୋଟେ ପିଲା ସବୁଠୁ ପୁରା କଣ କହନ୍ତି ଖାଣ୍ଟି ଓଡ଼ିଆ, ମାନେ କଣ କହିଲ, ପିଇକି ସେ ଆସିଛି।
350।
ଆମେ ସବୁ ଶୋଇକି ଆଇଛୁ, ସେ ପିଇକି ଆଇଛି। କଣ ପିଇଛି କହିଲ? କିଙ୍ଗ ଫିସର ପିଇଛି।
କିଛି ନାହିଁ, ନର୍ମାଲ ଶୋଇଥିଲି, ଉଠିକି ଆଇଛି।
ତ ଆମେ ଏବେ ଗୋଟେ କୋଲ୍ଡ କଫି ନେଇକି ଆସିଯାଇଛୁ, ଆଉ ଆ ପାଖରେ ବି ଗୋଟେ ଅଛି।
ଭାଇ, ପଇସା ମୁଁ ଦେଇଛି।
ପଇସା ଇଏ ଦେଇଛି।
ମୁଁ ଦେଇଛି।
ବାକି ମୁଁ ପିଉଛି, ପଇସା ଆଣିନି। ଆଉ ଏଇଠି ଏମାନେ ଏ ଟିକେଟ୍ କାଟିଲ ତି?
ଆମ ଗ୍ରୁପରେ ମୁଁ ଦାମୀ ସବୁ ଟିକେ।
ପାୱାର। ଏ ଗୋଟେ କୋଲ୍ଡ କଫି କେତେ ଟଙ୍କା? 60 ଟଙ୍କା ଗଲା ନା? ମହାରାଜା ହଲ୍ରେ ପଇସା ଅଧିକ ଅଛି। ଦେଖନ୍ତୁ ଗାଇସ୍, ଏବେ ଫିଲ୍ମ ଗୋଟେ ସରିଲା, ତ ଲୋକ ବି ବାହାରିଲେ ଭିତରୁ ଫିଲ୍ମ ଦେଖିକି। ଆଉ କେତେ ଲୋକ ଦେଖନ୍ତୁ।
ତ ଆମ ମାନେ ଏଣ୍ଟ୍ରି ହବ ଭିତରକୁ, welcome ଲେଖା ଦେଖିବ ତ ସେଠି welcome ଭିତରେ ଏଣ୍ଟ୍ରି ହବ, ଏକ୍ଜିଟ୍ ଗୋଟେ ବାହାର ହବ। ତ ବାହାରିଲା ପରେ ଫିଲ୍ମଟା ଶୁଣା ହବ। ଫିଲ୍ମଟା ଦେଖିବା ପାଇଁ ସବୁ ଏକ୍ସାଇଟେଡ୍ ଅଛୁ।
ଏକ୍ସାଇଟେଡ୍।
ବାବୁସାନର କଣ ହଉଛି, ଇଏ ଲାଲ ଟଟ ପୁରା ଲାଲ ଲାଲ ପିନ୍ଧିକି ସବୁ ଆସିଲୁ, ଧଳା ସାର୍ଟ ପିନ୍ଧିକି ଆସିଲୁ।
କଣ ହବ? ସରପଞ୍ଚ।
ସରପଞ୍ଚ, ଦେଖାଯାଉ ସରପଞ୍ଚ କେତେ ବାଟ ଯାଉଛି। ତ ଦେଖାଯାଉ, ସରପଞ୍ଚ ହବ ବୋଲି ଆମ ରାହୁଲ ଭାଇଙ୍କୁ ରଖିଛୁ। ଦେଖାଯାଉ ରାହୁଲ ଭାଇ ସରପଞ୍ଚ।
ଇଏ ନେକ୍ସଟ ସରପଞ୍ଚ ନା?
ସରପଞ୍ଚ ରାହୁଲ ଭାଇ ହେବେ।
ଆମେ ଭୁବନେଶ୍ୱରର ଏମଏଲଏ।
ଆଉ ପାର୍ଟି ଅଛି ଦିଟା ପାଖରେ।
ଆପଣ ଯଦି ଜାଣିଥିବେ, ଏଠି ସିଧା ଯିବେ, ଗୋଟେ କେଶରୀ ହଲ୍ ଆସିବ, କେଶରୀ ହଲ୍ ଯିବେ, ରାମ ମନ୍ଦିର, କଂଗ୍ରେସ ଭବନ, କଂଗ୍ରେସ ଭବନ ଯୋଉ ଆମର, ସରି, ଭୁଲ ରାସ୍ତା କରିଛି, sorry।
ଆଚ୍ଛା, ଚଳିବ ଚଳିବ, ହଁ।
କୋଉଠିକି ଆମର ପଦ୍ମଟିକି ପଳେଇବେ, ପଦ୍ମର ଟ୍ରାଫିକ ବାଁ ପଟେ ପଡ଼ିଯିବ। ଏଇଠି ଆସିବ କେଶରୀ ଯୋଉ ସିଡ଼ିଆ ହଲ୍, ସିଡ଼ିଆ ହଲ୍ ପଛପଟେ ରାହୁଲ ଭାଇଙ୍କର ଜାଗାଟା। ଆଉ
ତାହେଲେ ସେଇଠି ହବ ଆଉ ହେଲା ରାଲିଟା ଆଉ।
ତ ଲୋକେସନ କହିହେବନି ପରଫେକ୍ଟ। ତ ସେ 3 ନମ୍ବର ସିଡ଼ିଆ ପଛ ହଲକୁ ଯିବେ, ତ ଆମ ଏମପି ଏମଏଲଏ ଦେଖିବା ପାଇଁ ସେଇଠି ତାଙ୍କ କାମ।
ନେକ୍ସଟ ଆମର ରାହୁଲ ହଉଛି ସରପଞ୍ଚ, ଆମେ ସବୁ ଅଛୁ ତା ପଛରେ ପାର୍ଟି ପାଇଁ। 6ଟା ନା 7ଟା ହେଲାଣି? 6:30 ନା 6:30 ହେଲାଣି। ଫିଲ୍ମ ଗୋଟେ ଶୋ ସରିଲା। କେତେ ଲୋକ! ଆଁ, କଲ୍କି?
7ଟା ହେଲା।
ହଁ, ବୋଧେ ହେଇଥିବ, ମୁଁ ତ ଟାଇମ୍ ଏବେ ଦେଖିନି। ଦେଖିପାରୁଥିବେ କେତେ ଲୋକ, ଅଧିକ ଲୋକ ବାହାରୁଛନ୍ତି। ମାନେ ଜଣା ପଡୁନଥିଲା ଷ୍ଟାର୍ଟିଂରୁ ଆଇଲେ କେତେ ଲୋକ ବି ଜଣା ପଡୁନଥିଲା, ଏବେ କେତେ ଲୋକ ଦେଖନ୍ତୁ, ବହୁତ ଲୋକ। ଚାଲନ୍ତୁ ଯିବା ଭିତରେ ଦେଖା।
ଭଲରେ ଦେଖନ୍ତୁ, ଭୁବନେଶ୍ୱର ଲେଖା ହେଇଛି। ଏଠି ସମସ୍ତେ ଏଣ୍ଟ୍ରି ହେଇଛି। ଭାଇ ଆମର ଅନଲାଇନ୍ ଟିକେଟ୍ କରିଛି, ସିଏ ପଟେ ଯିବେ, ଯିଏ ଅଫଲାଇନ୍ ଟିକେଟ୍ କରିଛି ଆର ପଟେ ଯିବେ। ଦେଖିଲା ସବୁ ଭାଇଙ୍କର ଲେଖା ହେଇଛି, ସେଇଟା ଦେଖିନାହାନ୍ତି।
ନା ବେ, ଏପଟେ ଦି ଜଣ ଯିବେ, ଗୋଟେ ଅନଲାଇନ୍ ବାଲା, ଗୋଟେ ଅଫଲାଇନ୍ ବାଲା ବି। କେତେ ଲୋକ ଦେଖନ୍ତୁ ଛିଡ଼ା ହେଇଛି ସବୁ ଭିତରକୁ ଯିବା ପାଇଁ।
ଦେଖିବ ତ ରାହୁଲ ଆମର ଜେଜେ ଚପଲ ପିନ୍ଧି ପଳେଇ, ଘରେ ଚପଲ ନଥିଲା।
ବ୍ରାଣ୍ଡେଡ ଚପଲ ଜୋତା ପିନ୍ଧିଛି।
ଜେଜେ ଚପଲ ଏଇଟା କୁହନ୍ତି, ଆମେ ପିଲାଦିନେ ଦେଖିବାକୁ।
ଜେଜେ ଚପଲ ନା ଅଜା ଚପଲ?
ତମେ ଏବେ ଭିତରକୁ ଯାଉଛେ, ହଲ୍ ଭିତରକୁ। ଦେଖ ଦେଖ, କେତେ ଲୋକ ଦେଖ।
ମାଡ଼ି ଚାଲ, ମାଡ଼ି ଚାଲ। ଉଫ୍। କୋଉଠି ବସିବା? ଗାଇସ୍, ଆମକୁ ବହୁତ ଆଗରେ ବସେଇ ଦେଇଛନ୍ତି। କେମିତି ବସିବା ପାଇଁ, ଉପରକୁ କେମିତି ଅନେଇକି ବସିବାକୁ ପଡ଼ିବ। ଏ ମହାରାଜାର ଏଠି କ୍ୱାଲିଟି କହିବାକୁ ଗଲେ ମୋତେ ଟିକେ ଭଲ ଲାଗେ ଏଇଥିପାଇଁ, ଏଠି ସ୍କ୍ରିନ୍ ଭଲ ଥାଏ ଆଉ ସାଉଣ୍ଡ ରେକର୍ଡ଼ିଂ ବି ଭଲ ଥାଏ। ତ ମହାରାଜା ହଲ୍ଟା ବି ବହୁତ ବଢ଼ିଆ ଲାଗେ। ଟିକେ ଲାଇଟ୍ ଲଗେଇଲେ ଭଲ ଲାଗେ ନା? ନା, ପୁରା ଅନ୍ଧାର ଅନ୍ଧାର ଲାଗୁଛି।
ନିଦ ଲାଗିଲାଣି।
ଶୋଇପଡ଼େ, ସକାଳେ ଯିବୁ। ମୁଁ ଭାବୁଛି ଏତେ ପାଖରେ ଆମେ କେମିତି ଦେଖିବା ପାଇଁ, ଏମିତି ଉପରକୁ ଅନେଇ ଦେଖିବାକୁ ପଡ଼ିବ।
ସେମିତି ଦେଖିବ।
ଯଦି ପଛରେ ବସିଥାନ୍ତା, ହେଇଥାନ୍ତା।
ସବା ପଛରେ ବସିବ ସବୁଠୁ best।
ସବୁଠୁ ବେଷ୍ଟ।
ତାହେଲେ
ହଁ?
ପଇସା ନେଇକି
ଆମ ଏମଏଲଏ ଆମକୁ ନେଇକି
ସେଇଆ ଏମଏଲଏ।
ସପୋର୍ଟ କରୁଛି ଆମ ଏମଏଲଏ, ସେଥିପାଇଁ ନା ଆମକୁ ଭୋଟ vote ଦେଲେ, ଆମେ ଭୋଟ ଦେଲେ ଆମକୁ ଫ୍ରିରେ ମୁଭି ଦେଖିବାକୁ ମିଳିବ, ସେଥିପାଇଁ ଆମେ ଇଏ କରୁଛୁ।
Ready,
ଫ୍ରିରେ ମୁଭି ଦେଖିବାକୁ ମିଳୁଛି, ଆଉ କଣ ଦରକାର?
ସାଙ୍ଗମାନଙ୍କ ସହିତ ଆସିଲେ ଇଏ ହୁଏ, ମାନେ କଣ କହିଲ, ଖାଲି କମେଡି ଉପରେ କମେଡି।
ଯଦି ଏମଏଲଏ ବାହାରକୁ ଚାଲେ ତ ଏମଏଲଏ କଥା ବୁଝା ହବ।
ସେଇଆ, କାହିଁକି ନା ସେ ଆମକୁ ବହୁତ ଆଗରେ ବସେଇଛି, ତା କଥା ବାହାର ବୁଝି। ଦେଖ, ଫାଇଟିଂ ଷ୍ଟାର୍ଟ ହେଇଗଲା, ଦେଖିବା କିଏ ଜିତୁଛି। ଗାଇସ୍, ଆମେ ଫିଲ୍ମ ଅଧା ଦେଖିକି ପଳେଇ ଆସିଲୁଣି, କାହିଁକିନା ସେ ଫିଲ୍ମଟା ତ ଆମେ ଅଲରେଡ଼ି ଦେଖି ସାରିଥିଲୁ। ଥରଟେ ଯାଇକି ହଲ୍ରେ ଦେଖିଥିଲି, ମାନେ ଶ୍ରେୟାସତୀ ହଲ୍ରେ ଯାଇକି ଫିଲ୍ମଟା ଦେଖିଥିଲି। ତ ସେକେଣ୍ଡ ଟାଇମ୍ ଆସିଥିଲୁ ଆମେ ଦେଖିବା ପାଇଁ। ମୁଁ ବି ଜାଣିନଥିଲି ଏଇ ମୁଭି ଆମେ ଦେଖିବା ପାଇଁ ଆସିବୁ ବୋଲି। ତ ଆମେ ପଳେଇ ଆସିଲୁ ଆଉ ସେମାନେ ତିନି ଜଣ ସେଇଠି ବସିକି ଦେଖୁଛନ୍ତି। ଫିଲ୍ମ ସରିଲା ପରେ ଘରକୁ ଆସିବେ। ଆମେମାନେ ଦୁଇ ଜଣ ଦେଖିଦେଇଛୁ ବୋଲି ପଳେଇ ଆସିଲୁଣି। ତ ଏବେ ଚାଲନ୍ତୁ ଘରକୁ ଯିବା, କାହିଁକିନା ଲେଟ୍ ବି ହେଲାଣି, କ'ଣ ଘରକୁ ଯିବ ବି। ତ ଚାଲନ୍ତୁ ଯିବା ଘରକୁ ଚାଲ। ହାଁ?
ପୁରୀ ଯିବି।
ହଁ, ଇଏ ପୁଣି ପୁରୀ ଯିବ। ତ ଚାଲନ୍ତୁ ଯିବା, ଘରେ ଦେଖାହେବା। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଫିଲ୍ମଟା ନା ସତରେ ବହୁତ ବଢ଼ିଆ ବି ହେଇଛି। ଆଉ ଯାଇଥିଲୁ ଆଉ ଥରେ ଟିକେ ଭାଉଜ ହେରିକା ସମସ୍ତେ ଆମେ ଯାଇଥିଲୁ ଫିଲ୍ମ, ଏଇ ଫିଲ୍ମଟା ଦେଖିବା ପାଇଁ, ପାୱାର, ଠିକ୍ ଅଛି, ଓଡ଼ିଆ ଫିଲ୍ମଟା ବାବୁସାନର। ତ ସେଇ ଟାଇମ୍ରେ ବି ଭିଡ଼ିଓ ବନେଇଥିଲି, ବାକି ସେଇ ଟାଇମ୍ରେ ମୁଁ ଅପଲୋଡ଼ ଏଇଥିପାଇଁ କଲିନି, ସେଇଥିରେ ବହୁତ କିଛି କପିରାଇଟ୍ ହେଇଗଲା। ତ ସେଇ ସେକେଣ୍ଡ ଟାଇମ୍ ସେ ଫିଲ୍ମଟା ଦେଖିଲୁ, ବାକି ବହୁତ ଭଲ ବି ଲାଗୁଛି ଫିଲ୍ମଟା ଦେଖିବା ପାଇଁ। ସେଥିରେ ବହୁତ କିଛି କମେଡ଼ି ବି ଅଛି, ଠିକ୍ ଅଛି। ଆଉ ଆମେ ଦୁଇ ଜଣ ପଳେଇଲୁ, ସେ ତିନି ଜଣ ବସିଥିଲେ। ସେ ତିନି ଜଣ ଭିତରୁ ଦୁଇ ଜଣ ବି କହୁଥିଲେ କ'ଣ ତାଙ୍କର ବି କାମ ଅଛି, ପଳେଇ ଆସିବେ ବୋଲି। ଆଉ ଜଣେ ଯିଏ ବସିଛି, ରାହୁଲ ତା ନା, ସେ ଏକୁଟିଆ ବସିଥିବ ହଲ୍ରେ, ଭାରି ମନ ଦୁଃଖ କରୁଥିବ। ହେଲେ କ'ଣ କରିବୁ, ଆମେ ପଳେଇ ଆସିଲୁ, କାମ ଥିଲା ବୋଲି ଆମେ ସବୁ ପଳେଇ ଆସିଲୁ। ଆଉ ଫିଲ୍ମ ଯଦି ମୁଁ ସତରେ ଯଦି ନ ଦେଖିଥାନ୍ତି, ତାହେଲେ ଲାଷ୍ଟ ଯାଏଁ ଆମେ ଦେଖିକି ଆସିଥାନ୍ତୁ। ଫିଲ୍ମ ଦେଖିଦେଇଛୁ ବୋଲି ଆମେ ପଳେଇ ଆସିଲୁ, ଠିକ୍ ଅଛି। ଆଉ ପିଲାଟା ଭାବିଲା ଆସିକି ଭାରି ଦୁଃଖ ଲାଗୁଛି, ସେ ଏକୁଟିଆ ବସି ଫିଲ୍ମ ଦେଖୁଥିବ ହଲ୍ରେ। ଛାଡ଼, ତାକୁ ସକାଳେ ଫୋନ୍ କରିକି ଜଣେଇଦେବି। ଆଉ ବର୍ତ୍ତମାନ ତେବେ ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦେଖାବ ନେକ୍ସଟ ବ୍ଲଗ୍ରେ। Okay, tata, bye bye.